ଘରେ ଥିବା ଗୃହିଣୀମାନେ ମଧ୍ୟ ସ୍ୱାବଲମ୍ବୀ ହେବା ପାଇଁ କାମ ଖୋଜୁଛନ୍ତି, କିଛି ନା କିଛି କରିବା ପାଇଁ ଚାହୁଁଛନ୍ତି। ସେହି ସମୟରେ ଗଣପତି ଏଣ୍ଟରପ୍ରାଇଜେସ୍ ଗୋଟେ ଧୂପକାଠି ମେସିନ୍ର ବ୍ୟବସ୍ଥା ରଖିଛନ୍ତି, ଯେଉଁ ଧୂପକାଠି ମେସିନ୍ ଦ୍ୱାରା ମହିଳାମାନେ ଉପକୃତ ହେଉଛନ୍ତି ଏବଂ ପୁରୁଷମାନେ ମଧ୍ୟ, ଉଭୟ ମହିଳା ପୁରୁଷ ସହିତ ପରିବାରମାନେ ମଧ୍ୟ ରୋଜଗାରକ୍ଷମ ହେଉଛନ୍ତି। ଆପଣ ଦିନକୁ ଯଦି 2ରୁ 4 ଘଣ୍ଟା ସମୟ ମଧ୍ୟ ଦେଉଛନ୍ତି, ଆପଣ ଅର୍ଥ ଉପାର୍ଜନ କରିପାରୁଛନ୍ତି। 10,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଉପାର୍ଜନ ଆପଣ କରିପାରିବେ, ଯଦି ଆପଣ ବାସ୍ତବରେ ପରିଶ୍ରମ କରନ୍ତି ଏବଂ ସଫଳ ହେବା ପାଇଁ ଚାହାନ୍ତି। ଏ ଗୋଟେ କ୍ଷୁଦ୍ର ଉଦ୍ୟୋଗ, ଯାହା ଆପଣ ନିଜ ଘରେ ନିଜ ମାଲିକାନାରେ ଚଲେଇ ପାରିବେ, ଯାହାର ମାଲିକତ୍ୱ ଆପଣଙ୍କ ପାଖରେ ରହିବ। ଆମ ପାଖରେ ଅଛନ୍ତି ଗଣପତି ଏଣ୍ଟରପ୍ରାଇଜେସ୍ର ବ୍ରାଞ୍ଚ ମ୍ୟାନେଜର ସୋନାଲି ମ୍ୟାଡ଼ାମ୍। ଆମେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ମୋବାଇଲ ନ୍ୟୁଜ୍କୁ ସ୍ୱାଗତ। ଏଇ ଯେଉଁ ପରିକଳ୍ପନା ଥିଲା ଯେ ଗୋଟେ ଧୂପକାଠି ମେସିନ୍ ଆଣିବା, ଲୋକଙ୍କୁ ଯୋଗେଇବା ଏବଂ ତା ଦ୍ୱାରା ସ୍ୱାବଲମ୍ବୀ କରିବା, ଏଭଳି ଗୋଟେ ଭାବନା କେଉଁଠୁ ଆସିଲା?
ନାଇଁ, ଏଇଟା ଆକ୍ଚୁଆଲି ଆମେ ବହୁତ ଦିନରୁ ହିଁ ଭାବିଥିଲୁ। ସ୍ପେଶାଲି ଏଇଟା ଆମେ ମହିଳାମାନଙ୍କ ପାଇଁ କରୁଥିଲୁ, ଯେଉଁମାନଙ୍କ ପାଖରେ ସମୟ ରହୁଛି, ଘରର ସବୁ କାମ କଲା ପରେ ବି ତାଙ୍କ ପାଖରେ କିଛି ସମୟ ରହୁଥିଲା, ସେମାନେ ଯେମିତି ନିଜର କିଛି ଗୋଟେ ଇନକମ୍ କରିପାରିବେ, ସେଥିପାଇଁ ଆମେ ଏଇଟାକୁ ଆରମ୍ଭ କରିଥିଲୁ। କିନ୍ତୁ ବର୍ତ୍ତମାନ ଟାଇମିଂରେ ଅଲ୍ ଓଭର ଓଡ଼ିଶାର ସବୁ ଲୋକ, ସେ ମହିଳାମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ କି ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ବି ତାଙ୍କର ଯେଉଁ ଟାଇମ୍ ବଞ୍ଚୁଛି ସେଥିରେ ବି ନିଜ ନିଜ ଘରେ ଗୋଟେ ମେସିନ୍ ପକେଇକି ନିଜର ଗୋଟେ ସାଇଡ଼୍ ଇନକମ୍ ଭାବରେ ୟାକୁ ୟୁଜ୍ କଲେଣି ଆଜ୍ଞା।
କେତେ ମାତ୍ରାରେ ଆପଣଙ୍କୁ ଲାଗୁଛି ଲୋକ ସ୍ୱାବଲମ୍ବୀ ହେଉଛନ୍ତି ୟା ଦ୍ୱାରା?
ନାଇଁ, ଯିଏ ଟାଇମ୍ ଦେଉଛନ୍ତି ସେମାନେ ବହୁତ ଭଲ ୟା ଦେହରେ ସେମାନେ ଇନକମ୍ କରିପାରୁଛନ୍ତି। ସବୁ ଜିନିଷକୁ ଟାଇମ୍ ଦରକାର। ଯଦି ଆପଣ ଡେଲି ମେସିନ୍ ଚଲାଉଛନ୍ତି, ପ୍ରପର୍ ଟାଇମ୍ ଦେଉଛନ୍ତି, ଲୋକ ଏମିତି ବି ଅଛନ୍ତି ଯେଉଁମାନେ ମାସକୁ 30, 35, 40 ହଜାର ଭଳିଆ ବି ରୋଜଗାର କରୁଛନ୍ତି। ବଟ୍ ୟାକୁ ଟାଇମ୍ ଦେବା ନିହାତି ଦରକାର ଆଜ୍ଞା। ମେସିନ୍ଟା ନେଇକି ରଖିଦେଲେ ହେବନି। ବହୁତ ଲୋକ ଅଛନ୍ତି, ମିନିମମ୍ 4500, 5000 ଅଲ୍ ଓଭର ଓଡ଼ିଶାରେ ମୋର ରନିଂ କଷ୍ଟମର ଅଛନ୍ତି, ଯେଉଁମାନେ ମୋ ସହିତ କାମ କରୁଛନ୍ତି ଆଉ ବହୁତ ଖୁସିରେ ମୋ ସହିତ କାମ କରୁଛନ୍ତି।
ମହିଳା କେତେ ଅଛନ୍ତି? କାରଣ ମହିଳାମାନେ ଧୂପକାଠି ମେସିନ୍ କି ନେଇକି ବେଶୀ ଚର୍ଚ୍ଚାରେ ରୁହନ୍ତି ଯେ ମହିଳାମାନେ ୟାକୁ ନେଇକି କାମ କରନ୍ତି ଏବଂ ଧୂପକାଠି ତାଙ୍କୁ ସ୍ୱାବଲମ୍ବୀ କରୁଛି ବୋଲି।
ମହିଳା ବହୁତ ଅଛନ୍ତି ସେମିତି କହିବାକୁ ଗଲେ। ଯେଉଁ ଆପଣଙ୍କର ଗ୍ରୁପ୍ ସବୁ ଥାନ୍ତି, ସେମିତି ପାଖାପାଖି ଅଲ୍ ଓଭର ଓଡ଼ିଶାର 25ରୁ 30ଟା ଗ୍ରୁପ୍ ସବୁ ଆମର ଅଲରେଡ଼ି କଷ୍ଟମର ଅଛନ୍ତି, ଯେଉଁମାନେ ଆମ ସହିତ କାମ କରୁଛନ୍ତି। ତ ବହୁତ ମହିଳା ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି।
SHG group ସବୁ ଯେଉଁମାନେ କାମ କରୁଛନ୍ତି, ଗ୍ରୁପ୍ ୱାଇଜ୍ ବି ଅଛନ୍ତି?
ବହୁତ ଅଛନ୍ତି, ବହୁତ ଗ୍ରୁପ୍ କହିଲେ 25-30ଟା ଗ୍ରୁପ୍ ଆମ ସାଙ୍ଗରେ ବର୍ତ୍ତମାନ କାମ କରୁଛନ୍ତି ପୁରା ଓଡ଼ିଶାର।
ଯେମିତି ମ୍ୟାଡ଼ାମ୍ କହିଲେ, ଓଡ଼ିଶାରୁ 25-30ଟି ଗ୍ରୁପ୍ ମଧ୍ୟ କାମ କରୁଛନ୍ତି। ଯେଉଁ ମେସିନ୍ର ମୂଲ୍ୟ କେତେ ରହୁଛି?
ମେସିନ୍ ଆମ ପାଖରେ ଆକ୍ଚୁଆଲି ବର୍ତ୍ତମାନ ତିନି ପ୍ରକାରର ରହୁଛି। ଗୋଟେ ଆପଣଙ୍କର 02 ମଡ଼େଲ୍ ରହିବ, ଯେଉଁଟା 90,000 ପଡ଼ିବ। ଆଉ ଗୋଟେ 01 ମଡ଼େଲ୍ ରହିବ ଲକ୍ଷେ 15, ନହେଲେ ଡବଲ୍ ଷ୍ଟ୍ରୋକ୍ ଗୋଟେ ଆସୁଛି, ଯେଉଁଟା 2 ଲକ୍ଷ 40 ପଡ଼ୁଛି। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇ ମଡ଼େଲ୍ ନେଇକରି ଆପଣଙ୍କର ନିଜ ଘରେ ବସି ନିଜର ଗୋଟେ ବିଜନେସ୍ ଆରମ୍ଭ କରିପାରିବେ।
କେତେ ବର୍ଷ ହେଲାଣି ଏଇ ଏଣ୍ଟରପ୍ରାଇଜେସ୍କୁ ଆପଣଙ୍କର?
5 ବର୍ଷ କ୍ରସ୍ କଲାଣି ମ୍ୟାଡ଼ାମ୍, ପାଖାପାଖି 6 ବର୍ଷ ହେବ। ଆମେ ଏଗ୍ରିମେଣ୍ଟ ବି କଷ୍ଟମରମାନଙ୍କର ଲାଇଫ୍ ଟାଇମ୍ ପାଇଁ କରାଉଛୁ। ଲାଇଫ୍ ଟାଇମ୍ ଆପଣ ଆମ ସହିତ କାମ କରିପାରିବେ। 5 ବର୍ଷ ପରେ ଆପଣ ଏଗ୍ରିମେଣ୍ଟକୁ ରିନ୍ୟୁ କରିବେ ଆମ ସହିତ। ତ ଆପଣ ଯେତେ ଦିନ ଚାହିଁବେ କମ୍ପାନୀ ସହିତ ଯୋଡ଼ି ହେଇକି ରହିପାରିବେ।
ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସଫଳ ମହିଳା ଉଦ୍ୟୋଗୀ ମିଳିଲେଣି? ଏଇଥିପାଇଁ ମୁଁ ମହିଳାଙ୍କ ବିଷୟରେ କହୁଛି, କାରଣ ଧୂପକାଠିର ଏଇ ଯେଉଁ ପରିକଳ୍ପନାଟା ମହିଳାଙ୍କ ଗ୍ରୁପ୍ ଠାରୁ, ବ୍ୟକ୍ତିଗତ ଭାବେ ଗୃହିଣୀମାନଙ୍କ ଠାରୁ ଆଉଟପୁଟ୍ ବେଶୀ ମିଳେ, ସେଥିପାଇଁ।
ଆଉ ବହୁତ ମହିଳା ଆମ ପାଖରେ ଅଛନ୍ତି। ଯଦି କେତେବେଳେ ଆପଣଙ୍କୁ ସମୟ ହେବ, ତାହେଲେ ମୁଁ ନିଶ୍ଚୟ ସେମାନଙ୍କ ପାଖକୁ ଆପଣଙ୍କୁ ଥରେ ପଠେଇବି। ଆପଣ ଥରେ ଯାଇକିରି ତାଙ୍କ ସହିତ ଦେଖା କରନ୍ତୁ, ସେ କେମିତି କରୁଛନ୍ତି, କେମିତି ଶୁଖାଉଛନ୍ତି, ସେସବୁ ଜିନିଷ ବିଷୟରେ ଥରେ ତାଙ୍କ ଘରେ ନିଜେ ଯାଇକି ଦେଖିଲେ ଆପଣ ପ୍ରପର୍ ଇନଫର୍ମେସନ୍ ଆହୁରି ପାଇପାରିବେ।
ଖାଲି ତ ମେସିନ୍ କିଣିଲେ ହେବନି, ମେସିନ୍ ପାଇଁ କଞ୍ଚାମାଲର ବି ଆବଶ୍ୟକତା ଅଛି, ମେସିନ୍ର ସର୍ଭିସିଂ ପାଇଁ ବି, କାମ ପାଇଁ ବି ଆବଶ୍ୟକ। କେତେବେଳେ କ'ଣ ସମସ୍ୟା ହେବ, ତା ପାଇଁ କେମିତି କଷ୍ଟମର ମାନେ ଯୋଗାଯୋଗ କରିପାରିବେ?
ମେସିନ୍ ବି ଆମରି ପାଖରେ ମିଳୁଛି, ମେଟେରିଆଲ୍ ବି ଆମରି ପାଖରେ ହିଁ ମିଳୁଛି। ମେଟେରିଆଲ୍ ଆପଣ ଆମରିଠୁ କିଣିବେ, ପର୍ କିଲୋ 50 ଟଙ୍କା ଦେଇକି କିଣିବେ, ଯେଉଁଟା ଆମକୁ ପର୍ କିଲୋ 85 ଟଙ୍କାରେ ବିକ୍ରି କରିବେ, ମାନେ କିଲୋକୁ 35 ଟଙ୍କା ଆପଣଙ୍କୁ କମ୍ପାନୀ ଯୋଗାଉଛି। ତାକୁ ଛାଡ଼ିକି ମେସିନ୍ ଖାଲି ଆପଣ ନେବେ, ତାର ଇନଷ୍ଟଲ୍ କେମିତି ହେବ, ଟ୍ରେନିଂ କେମିତି ହେବ, ସେସବୁ କମ୍ପାନୀ ବୁଝିବ। ପିଲା ଯାଇକି ଆପଣଙ୍କ ଘରେ ଇନଷ୍ଟଲ୍ ଆଉ ଟ୍ରେନିଂ ଦେଇ ଦେଇକି ଆସିବେ। ଯଦି କେତେବେଳେ ମେସିନ୍ କିଛି ଖରାପ ହେଉଛି, ତାହେଲେ ଆମେ ମ୍ୟାକ୍ସିମମ୍ 24 ଘଣ୍ଟାର ଗୋଟେ ଟାଇମ୍ ନେଇଥାଉ। 24 ଘଣ୍ଟା ଭିତରେ ପିଲା ଆପଣଙ୍କ ପାଖରେ ପହଞ୍ଚିକିରି ପୁଣି ଥରେ ମେସିନ୍ ଠିକ୍ କରିକି ଆପଣଙ୍କୁ ଚଲେଇକି ଦେଇକି ଆସିବେ।
ଖାଲି ତ ତିଆରି କଲେ ହେବନି ଧୂପକାଠି, ତା ପାଇଁ ଗୋଟେ ମାର୍କେଟ ବି ଦରକାର ଅଛି, ଯେଉଁ ବଜାରରେ ସେମାନେ ବିକ୍ରି କରିପାରିବେ। ତା ପାଇଁ କିଛି ମାଧ୍ୟମ ଆପଣଙ୍କ ତରଫରୁ ବ୍ୟବସ୍ଥା ରହୁଛି?
ପୁରା ଆମେ ହିଁ କିଣିବୁ ଆଜ୍ଞା। ଆପଣଙ୍କୁ କେଉଁ ମାର୍କେଟକୁ ଯିବା ଦରକାର ନାହିଁ, ବାହାରେ କେଉଁଠି କଷ୍ଟମର ଖୋଜିବା ଦରକାର ନାହିଁ। ଆପଣ ଯାହା ପ୍ରଡ଼କ୍ସନ୍ ବନେଇବେ, ତାକୁ ପୁଣି ବାଇବ୍ୟାକ୍ରେ କମ୍ପାନୀକୁ ହିଁ ବିକ୍ରି କରିଦେବେ। ଯେମିତି ମୁଁ କହିଲି, ଆପଣ 50 ଟଙ୍କା ପର୍ କିଲୋରେ ଆମଠୁ କିଣିବେ, 85ରେ ବିକ୍ରି କରିବେ, କମ୍ପାନୀକୁ ହିଁ ବିକ୍ରି କରିବେ, ବାହାରେ ବିକ୍ରି କରିବା ଦରକାର ନାହିଁ।
ଏବେ ପୁରା ସିଧାସଳଖ ଭାବେ ଆପଣ ବଜାର ବି ଦେବେ, ଆପଣ କଞ୍ଚାମାଲ ବି ଦେବେ, ମେସିନ୍ ବି ଦେବେ, ସବୁକିଛି ଗଣପତି ଏଣ୍ଟରପ୍ରାଇଜେସ୍ ଦ୍ୱାରା ହିଁ ହେଇପାରିବ।
ଆଜ୍ଞା, ସବୁ କିଛି ଆପଣ ଆମଠୁ ହିଁ ପାଇବେ। ଆମ ସାଙ୍ଗରେ ହିଁ ବିଜନେସ୍ କରିବେ, ଆମ ସାଙ୍ଗରେ ହିଁ ଏଗ୍ରିମେଣ୍ଟ କରିକି ଆପଣ ଲାଇଫ୍ ଟାଇମ୍ କାମ କରିପାରିବେ।
ଆପଣ କହିଲେ ଆପଣ ପାଖାପାଖି ଏତେ ସଂଖ୍ୟାରେ କଷ୍ଟମର ଆପଣଙ୍କ ପାଖରେ ଅଛନ୍ତି ବୋଲି। ଯଦି ଆମେ ଦେଖିବା, ତେବେ ତାଙ୍କ ଭିତରେ ବହୁତ ସଫଳ ଗ୍ରାହକ ମଧ୍ୟ ଆପଣଙ୍କର ଥିବେ। ସେମିତି କେଉଁ ଅଞ୍ଚଳରେ ଏମିତି ଅଛନ୍ତି ଯେଉଁମାନଙ୍କୁ ଲୋକଙ୍କ ପାଖରେ ଆମେ ସୂଚନା ଦେଇପାରିବା ଯେ ସେମାନଙ୍କ ଠାରୁ ସେମାନେ ବୁଝିପାରିବେ ବା ଆଖପାଖ ଅଞ୍ଚଳର ଲୋକମାନେ ଯେ ଯୋଡ଼ି ହେବାକୁ?
ବହୁତ ଅଛନ୍ତି ଆଜ୍ଞା। ପୁରୀ, ଖୋର୍ଦ୍ଧା, ଆମର ଏମିତି ମୁଁ ଯଦି ସେମିତି କହିବାକୁ ଯିବି, ଏମିତି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ନାହିଁ ଯେଉଁଠି ଆମର କଷ୍ଟମର ନାହାନ୍ତି। ଅଲ୍ ଓଭର ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ ଅଛନ୍ତି। ଆପଣ ଢେଙ୍କାନାଳ, ଅନୁଗୁଳ, ଯାଜପୁର, ପୁରୀ, ଖୋର୍ଦ୍ଧା କେଉଁଠିକି ବି ଯାଇପାରିବେ। ଆପଣ ଯେଉଁ ଲୋକେସନକୁ ବି ଯିବାକୁ ଚାହୁଁଛନ୍ତି, ଆପଣ ଯାଇକି ତାଙ୍କ ସହିତ କଥା ହେଇକି ତାଙ୍କ ଡିଟେଲ୍ସ ନେଇକି ଆସିପାରିବେ।
ତେବେ ଆମେ ମଧ୍ୟ ଭେଟିପାରିବୁ ଯଦି ସେମିତି କୌଣସି କଷ୍ଟମରଙ୍କୁ ଚାହିଁବୁ ଲୋକଙ୍କ ପାଖରେ ସଠିକ୍ ଭାବେ ମାର୍ଗଦର୍ଶନ ପହଞ୍ଚାଇବା ପାଇଁ, ସଠିକ୍ ତଥ୍ୟ ଦେବା ପାଇଁ, ଯେଉଁମାନେ ଆମର ଦର୍ଶକ ଅଛନ୍ତି, ଯେଉଁମାନେ ଚାହୁଁଥିବେ ଯେ ଗୋଟେ ଛୋଟିଆ ବ୍ୟବସାୟ କରି କେମିତି ସେମାନେ ସଫଳ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ, ଆମେ ଯାଇକି ଗ୍ରାହକଙ୍କୁ ଭେଟିପାରିବୁ?
ନିଶ୍ଚୟ ଭେଟିପାରିବେ। ତାଙ୍କୁ ଡିଟେଲ୍ସ ପଚାରି ବି ପାରିବେ, ସେମାନେ କେମିତି କାମ କରୁଛନ୍ତି, କେମିତି ମେସିନ୍ ଚଲାଉଛନ୍ତି, କେତେ ବର୍ଷ ହେଲାଣି କରୁଛନ୍ତି, ସବୁ ଜିନିଷର ଡିଟେଲ୍ସ ଆପଣ ତାଙ୍କଠୁ ନେଇପାରିବେ।
ଆପଣ ଶୁଣୁଥିଲେ ବ୍ରାଞ୍ଚ ମ୍ୟାନେଜରଙ୍କ ଠାରୁ ଯେ ଏ ବ୍ୟବସାୟର ଯାହା ବି ମାଧ୍ୟମ ରହିଛି, ବିକ୍ରିରୁ ନେଇ ରୋଜଗାର ପର୍ଯ୍ୟନ୍ତ, ଏବଂ ପାରିବେ କିଭଳି ଯୋଗାଯୋଗ କରିପାରିବେ, କିଭଳି ୟାଙ୍କଠୁ ସେବା ମଧ୍ୟ ପାଇପାରିବେ। ଗଣପତି ଏଣ୍ଟରପ୍ରାଇଜେସର ଏଇ ଯେଉଁ ମାଧ୍ୟମ ରହିଛି ଲୋକଙ୍କୁ ରୋଜଗାରକ୍ଷମ କରିବାର, ଲୋକଙ୍କୁ ସ୍ୱାବଲମ୍ବୀ କରିବାର, ଏହା ନିଶ୍ଚିନ୍ତ ରୂପେ ସାମ୍ପ୍ରତିକ ସ୍ଥିତିରେ ବର୍ତ୍ତମାନ ପ୍ରଶଂସାଯୋଗ୍ୟ। କାରଣ ରୋଜଗାରର ପନ୍ଥା ଅନେକ ଥିଲେ ମଧ୍ୟ ଧୂପକାଠି ଗୋଟେ ଏଭଳି ରୋଜଗାରର ମାଧ୍ୟମ ସାଜିଛି, ଯାହା ଆପଣଙ୍କୁ ଆପଣଙ୍କର ବିରତି ସମୟରେ, ଅର୍ଥାତ୍ ବିଶ୍ରାମ ସମୟରେ ମଧ୍ୟ ଆପଣ ସେ କାମ କରିପାରିବେ। ତେବେ ଆଗକୁ ଆମେ ମଧ୍ୟ ଚେଷ୍ଟା କରିବୁ ଗ୍ରାହକଙ୍କୁ ଭେଟିବା ପାଇଁ ଏବଂ ଆପଣଙ୍କୁ ସଠିକ୍ ଭାବେ କିଭଳି ଭାବେ ମାର୍ଗଦର୍ଶନ ମିଳିପାରିବ ଯେ ଆପଣ କିଭଳି ଭାବେ ଏହି ବ୍ୟବସାୟକୁ ନିଜ ଜୀବନରେ ଗ୍ରହଣ କରିକି, ନିଜ ଜୀବନରେ ପ୍ରୟୋଗ କରିକି ସଫଳ ହେଇପାରିବେ, ସେଥିପାଇଁ ଆପଣଙ୍କୁ ସଚେତନ କରିବା ପାଇଁ।